ଏଇଠି ଧନ, ବେଶୀ ଗହଳି କରିବୁ ଶଳାକୁ ସେକିବି।
ଆଁ, ଶଳା ମୋ ସିଗାରେଟ ଖାଇକି ମତେ ସେକିବୁ? ସେ ଶଳା।
ଆରେ କାଳୁ, କାଳୁ, ଆରେ ଶଳାଟା ଏଇଠି ଶୋଇଛି, ମୋ ପେଟରେ ଆଡେ ମୂଷା କାମୁଡ଼ିଲାଣି। କାଳୁ, ଏ କାଳୁ, ରହ ଶଳା, ତୋ କଥା ମୁଁ ଏଇନା ବୁଝୁଛି। ତୁ ଶଳା ଏଠି ଶୋଇଛୁ, ମୁଁ ଗଲା ଭୋକରେ ଅବସ୍ଥା ହଉଛି, ମୋ ପେଟକୁ ମୂଷା କାମୁଡ଼ିଲାଣି। ଆରେ ଶଳାଟା ଏଇଠି ଶୋଇଛୁ, ଆରେ ଉଠୁନୁ କାଳୁ, ଆରେ ଶଳାଟା ଉଠୁନି, ଆରେ ଉଠୁନୁ ଶଳା, ନିଦ ଭାଙ୍ଗୁନୁ। ଆରେ ଶଳା କଣ କୁଣ୍ଡେଇ ଆଣି ଏଇଟାକୁ ଶଳା ହିଷ୍ଟିରିଆ ହେଇଯାଇଛି ନା କଣ କିରେ? ଏ ଶଳା, ଆରେ ଏଇଟା ଶଳା କଣ ହେଇଯାଇଛି, ହିଷ୍ଟିରିଆ ଫିଷ୍ଟିରିଆ କଣ ଭିଡୁଛି ମତେ। ଆରେ ମୋ ନାତି ବୋଧେ କଣ ଉଠିଛି ଆଜି ଆଉ ଆଜି ବୁଝିଆ ଆଉ। ଆରେ ଶଳା ଛାଡୁନୁ।
ଆରେ ଜେଜେ କିରେ? ଆରେ ତୁ ଏଠି କଣ କରୁଛୁ? ଆରେ ମୁଁ ଶୋଇଥିଲି, ତୁ ଏଠି ଗୋଟେ ସୁନ୍ଦରିଆ ସପନ ଦେଖିଲା ବେଳକୁ ଏ ଶଳା ବୁଢା ସପନ ବି ଟିକେ ଦେଖେଇ ଦଉନି।
ଆରେ ଶଳା, ମୁଁ ଜାଣି ସାରିଲିଣି ତୋ ସପନ। ଚାଲେ ଚାଲେ, ସେ ଖାଇବା ପିଇବା ନହେଲେ ନାହିଁ ପଛକେ ତୋ କଥାଟା ଆଗ ବୁଝିବି। ହରେ ତୁ ଜେଜୁକୁ ମାଇକିନା ବନେଇ ସାରିଲୁ। ଚାଲେ ଆଜି ଶଳା ପଣ୍ଡିତ ପାଖକୁ ଯିବା। ଆ ଶଳା ଜ୍ୟୋତିଷ ପାଖକୁ ଯିବା, ଆଜି କଥାଟା ପକ୍କା କଲେ ତୋ ହିଷ୍ଟିରିଆ ରୋଗ ବନ୍ଦ ହବ। ଆ ଶଳା, ଆସ ଶଳା। ହଉ।
ଆରେ ଶଳା ବୁଢା କଣ ମତେ ଜ୍ୟୋତିଷ ପାଖକୁ ଡାକିଲାଣି? ସାର୍, ମୁଁ କଣ କହୁଥିଲି, ମୋ ସୁନା ଚପଲଟାକୁ ଚୁନା କରିଦେଲା ବୋଲି। ଶଳା ଜ୍ୟୋତିଷ ପାଖକୁ ଡାକୁଛି ମାନେ ସେଇଠି ଏଠି ଫାଇନାଲଟା ହେଇଯିବ ଆଉ ବାହାଘରଟା ମୋର ଆଜି ଫାଇନାଲ ହେଇଯିବ।
ଆରେ ଆସେ, ଯିବା ଆସେ।
ଯିବା ଯିବା, ଉଠିକି ପଳେଇବା, ଆଉ ଲେଟ୍ କରିବାନି। ଯିବା ଯିବା ଯିବା।
ଆରେ କାଳୁ, କାଳୁ।
ଆରେ ଜେଜେ, ରହ ରହ ରହ। ଆରେ ରହ, ଆରେ ମତେ ଟିକେ ଡ୍ରେସ୍ ବଦଳେଇ ଦେ, ମୁଁ ଟିକେ ଲୁଗାପଟା ପିନ୍ଧେଇ ଛତାଟା ଆଣେଇ, ଖରା ହଉଛି ଜାଣିପାରୁଛୁ ନା ନାହିଁ? ଆରେ ଗୋରା ପିଲାଟା ପୁଣି ମୁଁ କଳା ପଡିଯିବିନି?
ହଉ।
ସମୟ ଆସିକି ଏତେ ହେଲାଣି, ଶଳା ଗୋଟେ ଆସିଷ୍ଟାଣ୍ଟକୁ ରଖିଛି ଯେ ସିଏ ଦେଖା ନାହିଁ। ଶଳା ମତେ ସିଏ ଡାକିବା କଥା, ମୁଁ ତାକୁ ଖୋଜୁଛି, କୁଆଡ଼େ ଗଲା ସିଏ? ଆସୁ ଆଜି, ମୁଁ ଯାଉଛି ଆଜି। ହଁ, ମୁଁ ଯାଉଛି, ବେଳ ଲେଟ୍ ହେଇଗଲା, ମୁଁ ଯାଉଛି ପଟି ଫଟି ପକେଇ ବସିବି। ସେ କୁଆ ଗଲା, ଆସିଲେ ତା କଥା ବୁଝିବି। ଯାଏଁ ଆଗୁଆ, ମୁଁ ରେଡ଼ି କରି ବସେ, ଯାଉଛି। ଭଳିଆ ଆସିଷ୍ଟାଣ୍ଟକୁ ରଖିଲେ କିଛି ଲାଭ ନାହିଁ, ତାର ପଇସା ପତ୍ର କିଛି ଦରକାର ନାହିଁ। ସିଏ ହବନି, ଆସୁ ସେ ଆସୁ, ତା କଥା ଆଜି ମୁଁ ବୁଝୁଛି। ମୁଁ ବସୁଛି ଆଗୁଆ, ଟିକେ ବାପ, ତା କଥା ବୁଝୁଛି ଆଜି। ଆସୁ ସେ, ଆସୁ ଆସୁ, ତା କଥା ତାକୁ ତ କ୍ୟାନସଲ କରିବି। ଆଉ ପ୍ରଥମେ ତାକୁ କ୍ୟାନସଲ କରିବି, ଆଉ ଗୋଟେ ନୂଆ ରଖିବି। ଆସୁ ସେ, ଆସୁ ସେ, ଆଗୁଆ ତାକୁ ଆଗୁଆ କାଢିବି, ତାପରେ ନୂଆ ଗୋଟେ ଦେଖିବି। ଧନ୍ଦା ଚଲେଇଛି, ଏତେବେଳ ହେଲାଣି ଆସିବାକୁ ନାହିଁ। ଆସୁ ଆସୁ ଆସୁ, ଗଲା ମୋର ସବୁ। ଆଜି ପୂଜା ପାଠ କରିବି, ତାପରେ ଯୋଉ କଥା। ଟିକେ ପୂଜା ପାଠ କରିଦବା, ତାପରେ ଯୋଉ କଥା। ଓମ୍ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଏ ଶଳା ବୁଢା ଆଜି ବହୁତ ଗାଞ୍ଜିବ, ପ୍ରବଳ ଲେଟ୍ ହେଲାଣି। ବୁଢା ଆଜି ଦବ ତ ମତେ ଆଉ।
ନମ ସିଦ୍ଧ ବପୁଦର ସୁଖ ଶାନ୍ତି ପ୍ରଦାୟକ ସର୍ବ ବିଘ୍ନ ହରଣାର୍ଥେ ବିଘ୍ନ ରାଜ ପ୍ରଜାନନಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରଶ୍ଚନ୍ୟନ୍ଦ ମଧୁଗନ୍ଧ ମଧୁପ ବେଲଳ ଗଣ୍ଡସ୍ଥଳಂ।
ଦନ୍ତାଘାତಂ ବିଦାରି ତାରି ରୁଧିରେ ସିନ୍ଦୁର ସଭାକରಂ ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ ଶାନ୍ତି। ସାର୍ ନମସ୍କାର। ନମସ୍କାର ସାର୍, ନମସ୍କାର। ଆପଣ ବୋଧେ ଅଫିସ କାମ ସାରିକି ଆସିଲେ? ଅଫିସ କାମ ସାରିକି ଆସିଲେ ବୋଧେ। ଆଉ ଆପଣ ଟିକେ ପାଦ ଧୂଳି ଦଉନାହାନ୍ତି? ପାଦ ଧୂଳି ଦିଅନ୍ତୁ ଟିକେ, ମୁଣ୍ଡରେ ମାରିଦେବି, ଟିକେ ମୁଣ୍ଡରେ ମାରିଦେବି ନା ଡିଆସିଲି ଖୋଳା ରଖିବି ଏଠି, ପୂଜା କରିବି।
ନା ଭାଇନା, ତମେ ଏମିତି କାହିଁ କହୁଛ କହିଲ? ତମ ପାଦ ଧୂଳି ନେଲେ ପରା ମୋ ସଂସାର ଚଳିବ। ତମେ ମତେ ଏମିତି କହୁଛ?
ଆରେ କହିବିନି, କହିବିନି ତୋତେ? ତୁ ଏତେ କେତେ କେତେ ବଳ ହେଲାଣି କହିଲୁ? ତୁ ଏତେ ବେଳକୁ ଆସିବୁ, କେମିତି ପଇସା ଟଙ୍କାଟା କେମିତି ଇନକମ ହବ? ଆରେ ଟଙ୍କା ରୋଜଗାର କରିବା ତୋର ଇଚ୍ଛା ନାହିଁ? ଆଁ, ଟଙ୍କା ରୋଜଗାର କରିବାର ଇଚ୍ଛା ନାହିଁ? ଏ ବସି ପଇଲା ଗଜପତି ଭଳିଆ ବସି ପଇଲା। ଆରେ ଯାଉନୁ, ଯା ସେଠି କଷ୍ଟମରକୁ ଡାକିବୁ, ଯା। ଏଠି ବସି ପଇଲୁ କଣ? ଯା।
ଆଜ୍ଞା, ଯାଉଛି।
କଥାବାର୍ତ୍ତା କରୁଛି ଏଠି।
ଆସନ୍ତୁ ଆସନ୍ତୁ ଭାଇମାନେ, ଆସନ୍ତୁ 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 ମା ମାନେ, ଆସନ୍ତୁ ଆସନ୍ତୁ। ଏଠାରେ ଛୋଟେଶ୍ୱର ମହାପାତ୍ରଙ୍କ ପାଖେ ହାତ ଦେଖାନ୍ତୁ। ଆସନ୍ତୁ ଆସନ୍ତୁ ଭାଇମାନେ, ଆସନ୍ତୁ ମା ମାନେ, ମାଉସୀ ମାନେ, ଆସନ୍ତୁ ଆସନ୍ତୁ। ଆସନ୍ତୁ ଆସନ୍ତୁ ଭାଇମାନେ, ଆସନ୍ତୁ ଆସନ୍ତୁ ମା ମାନେ, ମାଉସୀ ମାନେ, ଆସନ୍ତୁ ଆସନ୍ତୁ। ହାତ ଦେଖାନ୍ତୁ, ମୁଣ୍ଡ ଦେଖାନ୍ତୁ, ଗୋଡ ଦେଖାନ୍ତୁ, ଯାହା ଦେଖେଇବା କଥା ଏଇଠି ଖୋଲିକି ଦେଖାନ୍ତୁ। ଆସନ୍ତୁ ଭାଇମାନେ।
ହେଁ, ଜ୍ୟୋତିଷ କ'ଣ କହୁଛି? ଯାହା ଦେଖିବା କଥା ସବୁ ଖୋଲିକିରି ଦେଖନ୍ତୁ। ସାର୍, ମୋର ତ ପିଲା ଛୁଆ ହଉନଥିଲା। ହଉ ଦେଖିବା, ଜ୍ୟୋତିଷ ବାବୁ ତ କହୁଥିଲେ ଖୋଲିକିରି ଦେଖିବା ଆଉ।
ଆସନ୍ତୁ, କଣ ଅସୁବିଧା ହେଇଛି ଆପଣଙ୍କର? ବାହାଘର ହେଇପାରୁନି?
ହେଁ, ମୋର ଦାଢ଼ି ପାଚିଲାଣି, କହୁଛି ବାହାଘର ହେଇପାରୁନି।
ଆଉ କଣ ହେଇଛି କଥାଟା ସିନା କହିଲେ ମୁଁ ଜାଣିବି।
ହେଇଛି ନନା, ମୋର ତ ପିଲା ଛୁଆ ହଉନି ତ, ମୁଁ ସେଇ କଥା କହିବାକୁ ଆସିଥିଲି।
ହଉ ହଉ, ତମେ ଆଉ ଅସୁବିଧା ନିଅନି। ଜ୍ୟୋତିଷ ସେଠି ବହିନ୍ତି, ଚାଲ ସେଠିକି। ଆସନ୍ତୁ ଆସନ୍ତୁ, ଜ୍ୟୋତିଷ ବିଶାରଦ ଛୋଟେଶ୍ୱର ମହାପାତ୍ର, ଆସନ୍ତୁ ଭାଇମାନେ, ଭଉଣୀ।
କଣ ହେଲା? କୁଆଡେ ଆସିଛ? କଣଟା ସମସ୍ୟା କୁହ।
ଗୋସାଇଁ ମହାପ୍ରଭୁ ନମସ୍କାର। ନମସ୍କାର ହବାଟା ଟିକେ ଭୁଲି ଯାଇଛି ଆଉ ମାଇଣ୍ଡଟା ପୁରା ହେଡ୍ ଉପରେ ଥିଲା ଆଉ।
ୟାର କଣ ମାଇଣ୍ଡଟା ହେଡ୍ ଉପରେ ଅଛି? ତ ମାଇଣ୍ଡ କାହାକୁ କୁହନ୍ତି, ହେଡ୍ କାହାକୁ କୁହନ୍ତି? ହଉ ଦେଖିବା।
ଗୋସାଇଁ, ମୋର ପିଲା ଛୁଆ ହଉନି, ମୁଁ ଖୋଲୁଛି ଟିକେ ଦେଖିଲ।
ରହ ରହ ରହ।
କଣ ହେଲା?
ଖାଲି ପ୍ୟାଣ୍ଟ ଖୋଲିବା ଜାଣିଛୁ ନା? ହଉ ହାତ ଦେଖା, ହାତ ଦେଖା। ଆରେ କିଛି ନାହିଁ। ହଉ, ତୋ ରାଶିଟା କଣ କହିଲୁ?
ଗୋସାଇଁ ମହାପ୍ରଭୁ, ମୋର ଷଣ୍ଢ ରାଶି।
ଷଣ୍ଢ ରାଶି କଣ କିରେ? ଷଣ୍ଢ ରାଶି ମିଶି ବ୍ରିସି ମିଥିନି କ୍ରିକିଟି ସିଂହି ତିଳି ବିଛି ଧିନି ମିକିରି କିମ୍ଭି ମିନି ନି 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 ମିଶି ବ୍ରିସି ଏ ବ୍ରିସି ବ୍ରିସି ଷଣ୍ଢ, ଷଣ୍ଢ ରାଶି। ଠିକ ଅଛି ବାବା, ମୁଣ୍ଡରେ ଛୁଇଁ ପଟା ଛୁଇଁ ପକେଇଲ। ହବ, ଯଦି ମୋ କଥା ମାନିବୁ, ଯେମିତି ହେଲେ ଅବଶ୍ୟ ତୋର ପୁଅଟି ହବ। 2037 ମସିହାରେ ତୋର ପୁଅଟି ନିଶ୍ଚୟ ହବ।
ହେଁ, 2037 ମସିହା, 23, 24, 25, 26, 27, 28, 29, 30, ଶଳା କାହିଁ କୁଆଡ଼େ ଯୁଗ ଯେ ପହଞ୍ଚିଲାଣି। ହବ। ହଉ, ଆଚ୍ଛା ବାବା, କଣ ତମ କଥା ମାନିବି?
501 ଦେ, ତାପରେ ବୁଦ୍ଧିଟା ଦେବି।
501 ପଣ୍ଡିତେ ଦେବି ଯେ, ଏଇନା ପାଖରେ ପଇସା ନାହିଁ, କାଲି ଆଡ଼ିକି ଆସିଲେ ତମକୁ ପଇସା ଦେବି।
ହଉ ଯା।
ଆଉ ପଣ୍ଡିତ ନମସ୍କାର।
ସର୍ବାରିଷ୍ଟ ଶାନ୍ତି।
ଆଉ କଣ କରିବି? ଦଉନାହାନ୍ତି ମତେ, ଦୌଡୁଛି କରୁଛି।
ମୁଁ ଘରେ ରହିପାରିବିନି, ମତେ ଆଉ ରଖେଇ ଦେବେନି। ମୁଁ ଯାଉଛି ଯୁଆଡେ ଘର ଛାଡିକି ଯିବି। ମୁଁ ଆଉ ଯାଉଛି, ମୁଁ ଯାଉଛି ଘର ଛାଡିକି ଯିବି, ଯାଉଛି ରୋଷେଇ ପାଖକୁ ଯିବି, ହାତ ଦେଖେଇବି।
ମା ରହ, ମୁଁ ଯିବି।
ନାଇଁ, ତୁ କୁଆଡେ ଯିବୁ?
ମା, ମୋର କାଇଁ ପାଠ ହଉନି, ମୁଁ ହାତ ଦେଖେଇବି।
ନାଇଁ, ଏବେ ଚାଲେ, ତୁ କହୁଛୁ, ତା ଯିବୁ ଦେଖିବୁ।
ହ୍ୟାଲୋ, କିଏ କହୁଥିଲ? କୋଉଠୁ କହୁଥିଲ?
ମୁଁ ଛିନଛତ୍ରପୁରରୁ କହୁଥିଲି।
କୋଉଟା କହିଲ? ଛିନଛତ୍ରପୁର। କଣ ହେଇଛି?
ବାଧା।
ବାଧା? କୋଉଥିରେ ବାଧା?
ବେପାରରେ ବାଧା।
ବେପାରରେ? ହଉ ହଉ, ଠିକ ଅଛି, କାଲିକି ଆସ, କାଲିକି ଆସ, ତମ କଥା ବୁଝିବା। ଆସ ଆସ, ମତେ ଏଇନା ସମୟ ନାହିଁ, ଆସ, କାଲିକି ଆସ। ହଉ, ରଖୁଛି।
ଆରେ ବାଡ଼ିପା, ତୁ କିଏ?
ଆଲୋ, ମୋ ନାଁ ହେଲା ପାଣୁ, ଆମେ ସବୁ କଥା ଜାଣୁ। କଣ ହେଇଛି ତୋର କହ।
ଆରେ ସିଏ ରାନ୍ଧି ବାଡ଼ିପଡ଼ା ତ ଘରେ ରଖେଇ ଥୋଇଦେଲେ, ଆଉ ତୁ ବାଡ଼ିପଡ଼ା କିଏ ବାଟ ବାହାରୁଛୁ? ଏ ପାଖ ବାଡ଼ିପଡ଼ା।
ବୁଝିବା ତମ କଥା ବୁଝିବା, କାଲିକି ଆସ। ହଉ, ରଖୁଛି। କଣ ହେଲା? ବସ।
ମହାପ୍ରଭୁ, ମୋ ହାତ ଟିକେ ଦେଖିଲ, ମୁଁ ଯାହା ଇଚ୍ଛା କରୁଛି ତାହା ହେଇପାରୁନି।
ଦେଖି ହାତଟା ଦେଖି। ତମ ରାଶି କଣ?
ମିଥୁନ।
ଆଉ ନାଁଟା?
କୁନ୍ତଳା।
କୁନ୍ତଳା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ବଡ଼ ହେଲା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମିଥୁନ ରାଶି ନା? ମିଥୁନ ରାଶି ଯାହା କହୁଛି, ତୋର ତ ବାହାଘର ତକ ଫିଟିଗଲାଣି, ବାହାଘର ହେଇଯିବା କଥା, କାଇଁ ଏପର୍ଯ୍ୟନ୍ତ କଣ ବାହାଘର ହେଇନି?
ଆରେ ବାଡ଼ି ପଡା, ମୁଁ ଆଉ ମରିବାକୁ ବାଟ ଖୋଜିଲେ, ଫେର କହୁଛୁ ବାହା ଯାତ୍ରା ପିଟିଗଲେ। କୁଆଡେ ଗଲା ମୋର ସେ ଛାଞ୍ଚୁଣି? ବାଡ଼ି ପଡା, ମୁଁ ମରିବାକୁ ବାଟ ଖୋଜିଲେ।
No, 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 no.
ଏ ପାଣୁ, ପାଣୁ, ଉଠ ରେ, ଉଠ ଉଠ। ଏ ଚୁପ୍ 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 ଚୁପ୍, ପାଣୁ, ପାଣୁ। ଆରେ ପାଣୁ, କେହି ଦେଖିନାହାନ୍ତି କି ରେ? ନହେଲେ ଶଳା ଆମ ବେପାରଟା ଯାଇଥାନ୍ତା। କେହି ଦେଖିନାହାନ୍ତି, ତୁ ଯା, ଡାକିବୁ, ଯା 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 ଯା, ଡାକିବୁ, ଯା ଯା, ମୁଁ ଦେଖୁଛି।
ଆରେ ଶଳା, ଛତାଟା ନ ଦେବୁନି କାହିଁକି? ଆରେ ଛତାଟା ମାରୁନୁ।
ଶଳା ବୁଢା, ତୋ ଆଖିରେ କଣ ମୋତିଆ ବିନ୍ଦୁ ହେଇଗଲାଣି କିରେ? ଆଁ? ଆରେ ସରକାର ପରା ମାଗଣାରେ କେତେ ଯୋଜନା କରନ୍ତି, ଯାଉନୁ ଅପରେସନ ହବୁ। ଶଳା ଛାଇରେ କଣ ଛତା ମାରିବା କଥା କହୁଛୁ କିରେ ବୁଢା?
ଆରେ ଶଳା, ମାରୁଥିଲୁ ମାନେ ମାରିବୁ।
ଆରେ ଇଏ ଆକାଶିଆ ଝାଉଁବଣ ଜଙ୍ଗଲରେ ତତେ କେମିତିଆ ଛାଇରେ ଯଦି ଛତା ମାରିବାକୁ ପଡୁଛି ମୁଁ ବି ଜାଣିପାରୁନି।
ଆରେ ଛାଇ ହେଲେ ତ 5 ହାତ ଗଲେ ଫେରେ ଖରା ପଡିବ। ଶଳା, ତମକୁ ମାରିବୁ କି ନାହିଁ? ଏଇନା ମାରେ, ନହେଲେ ଛତା ମତେ ଦେ, ମୁଁ ମୋର ମାରିକିରି ଯିବି।
ଶଳା ଅବୁଝା ବୁଢାକୁ କିଏ ବୁଝେଇବ? ଏ ଶଳା ଛତାଟାକୁ ମାରିଦବା, ନହେଲେ ଶଳା ପ୍ରାଣ ଖାଇବ ମୋର।
ଚାଲ ଚାଲ। ଇଏ କେମିତି ହେଲା? ଆ ଏ ବର୍ଷ ଫସଲଟା ଭଲ ହେଇଛି। ଫସଲ ଏ ବର୍ଷ ଉଠେଇବି, ଭଲ ଫସଲ ହେଇଛି। ମୁଁ ନାତିକି ହାତକୁ ଦି ହାତ କରିବି। ଆରେ ଶଳା, ଏତେ ସେ ଶଳା ଛତାଟା ନେଇ ସେତେ ବାଟ ପଳେଇଲେଣି।
ତୁ ଶଳା ବୁଢା ରହ, ଆଜି ରହ, ଆସେ ତୁ ଆଗ ଆସେ ଆସେ। ତୁ ସେଠି କଣ କରୁଛୁ?
ଆରେ ରହ ରହ କାଳୁ।
ଆରେ ଶଳା ବୁଢାଟି, ମୁଁ ତ ଯାଇଥିଲେ କୁଆଡେ ପାଆନ୍ତାଣି। ତୁ କଣ କରୁଛୁ ସେଠି ଠିଆ ହେଇକି? ଆଁ, ଏ ରହିଲୁ ଛତା, ତୁ ଛତା ଧ।
ଦେ।
ଚାଲ ଚାଲ। ଆରେ ଶଳା, ମହାପୁରୁଷ ମାନେ କହୁଥିଲେ କଣ ମିଛରେ କହୁଥିଲେ? ଶଳା ବୃଦ୍ଧସ୍ୟ ଚତୁର୍ଗୁଣା କଟୁ। ଶଳା ଆଜି ଦେଖିବାକୁ ପଡୁଛି ସେଇ କଥା। ଏ ଶଳା ପୁଣି ଦୋଷ ବାହାରିଲାଣି। କିଏ ବେଳାରେ ଜନ୍ମ ହେଇଛି ଶଳା କେଜାଣି। ଆରେ ଜେଜ, ଆରେ ଆସୁନୁ, ମତେ କଣ ଖରାରେ ମାରିବୁ କିରେ?
ଆରେ ତୁ ଶଳା ଖେଇ ପାଇଲୁନି। ଚାଲ ଚାଲ ଚାଲ।
ପିଲା ଛୁଆ ନ ହଉଥିଲେ ଏଇଠି ହବ, ପୁଅ ଝିଅ ନ ହଉଥିଲେ ଏଇଠି ହବ। ପୁଅ କି ଝିଅ ହବ ଜାଣିବା ପାଇଁ ଏଇଠିକି ତମେ ଆସିବ। ଆଉ ବିବାହ ରାଶି ନ ଫିଟୁଥିଲେ ଏଇଠି ବାବା ଫିଟେଇ ଦେବେ।
ଆରେ ପାଣୁ, ଆଜି ତୁ ତ ଭଲ ଜୋସରେ ଅଛୁ। ଆଉ ମୁଁ ତତେ ଭାବୁଥିଲି ବାହାର କରିଦେବି ବୋଲି, ଆଉ ତତେ ବାହାର କରିବିନି। ତୁ ତ କାମ ଜାରି ରଖେ, ଦିନେ ନା ଦିନେ ତୁ ମୋରି ପରି ବଡ ଜ୍ୟୋତିଷ ହେଇ ଏ ଗାଁରେ ବାହାରିବୁ। କାମ ଜାରି ରଖ।
ଆସନ୍ତୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ବାବାମାନେ, ଜେଜେମାନେ, ଆସନ୍ତୁ ଆସନ୍ତୁ। ଆରେ ଆସନ୍ତୁ ଆସନ୍ତୁ। ଭଲ ବକରା ଦିଟା ପଡିଛି ଆଉ ଭାଇନା ଭଲ ପଟି ମାରିବେ। ଆସ ଆସ, ଆମର କୋଉଠୁ ଆଇଛ?
ଭାଇନା ଓଳିକି ଆମେ ଜାଗାରୁ ଆଇଛୁ।
ଆରେ ଜେଜ, ତୁ ସେ ଗୋସେଇଙ୍କ ସାଙ୍ଗେ କଥା ହ, ତୁ ଜାତକ ଫାତକ ଦେଖା।
ହଉ ନାତି, ତୁ ଛତାଟା ଧର।
ହଁ, ଜେଜ, ତୁ ଯା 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 ଯା। ଏ ନନା, ଆରେ ଡିଆସିଲଟା ଦେଲ, ଟିକେ ଧୂପ କାଠିଟା ଲଗେଇ ଆଣିବ।
ହଉ ନିଅ।
No, no, no.
ଓ ଗରାଖେ, ଆ ରହୁନ, ଆ କଣ ଜାଣିପାରୁନ ବୋଧେ, ଏଟା ପବିତ୍ର ଅନୁଷ୍ଠାନ। ଆ ମଣିଆ ଆଇଛ ଆଉ ଜାଣିପାରୁନ କେଡ ବଡ ଜ୍ୟୋତିଷ ବିଶାରଦ ଅଛନ୍ତି।
ଶଳା ସିଗାରେଟ ବି ଖଣ୍ଡେ ଖୁଆଇ ଦେବେନି। ହେ ମୁଁ ଯାଉଛି, ତୁ ବୁଢା କଥା ହଉ।
ଫୋପାଡ଼ି ଦେଲା, ଆ ଭଲ କରିଛି। ଆଉ ଟିକେ ଆଉ କାମରେ ଲାଗିବ ପଛକୁ।
ଅବଧାନେ ଓଳିକି।
ସର୍ବାରିଷ୍ଟ ଶାନ୍ତି ରସ୍ତୁ। ବସ ବସ ବସ। ଆଉ ବା କୁଆଡେ ଆଇଥିଲ, କଣ ଖବର କୁହ?
ଭାଇ କଣ କହିବି ଅବଧାନେ, ନାତିଟା ମୋର ଖାଲି ଏଣେ ତେଣେ ଏଣେ ତେଣେ ହଉଛି, ବାଉଳୁ ଚାଉଳୁ ହଉଛି। ଯୋଉଠିକି ଗଲେ କିଛି ତା ପୃଷ୍ଠା ହାତ ଛିଡୁଛି।
ତାପରେ
ସେଇ ଆଇଛି ଆଉ।
ହଉ ତାହେଲେ ଦେଖ, ହାତଟା ଦେଖିଲ ତମର।
ଆଏ ମୋ ହାତ ନୁହଁ ପାଗଳା ଅବଧାନେ ଇଏ। ଆଏ ମୋ ନାତି ହାତ ଦେଖିବ।
କି ଲୋକ, କିଏ ଭାଇ ଲୋକ? କାଇଁ ଏଠି କିଏ, କୋଉଠି କିଏ ଦେଖେ ଭାଇ ଲୋକ? ତମ ନାତି ଦେଖୁଛି, କାଇଁ ଏଠି କେହି ନାହାନ୍ତି। ତମ ହାତ ଦେଖିବି ନା ଆଉ କାହା ହାତ ଦେଖିବି?
ସେ ସାର୍ କୁଆଡେ ଗଲା ହାରି, ଦୋକାନ ଫୋକାନରୁ ବୋଧେ ଅବଧାନେ ଗଲା ହାରି, କାହିଁ ରାଗୁଛନ୍ତି?
ପାଗଳା ଲୋକ ଇଏ।
ମୁଁ ଡାକେ ଡାକି କୁଆଡେ ଗଲା ସିଏ ଆଉ।
ହଉ ହଉ, ତମ ନାତି ନାହିଁ, ଦେଖି ତାର ଜାତକ ଫାତକ କଣ ଆଣିଛ?
ହଁ, ଜାତକ ଆଣିଛି।
କିଛି ତ ଦେଖାଯାଉନି। ହଉ, ତମ ନାତିର କୋଉ ରାଶି କହିଲ?
ଆରେ କି ଅବଧାନେ କି, ସେଇଥିରେ ପରା ଅଛି। ମୋ ନାତିର ହଉଛି ବିଛା।
ଆଚ୍ଛା, ବିଛା, ବିଛା, ଧନୁ, ମକର, ବିଛା, ଗା ମରାନ୍ତି ଆପଣା ଇଚ୍ଛା।
ଆରେ କିଏ ଅବଧାନେ କିଏ ତମେ କହୁଛ ବିଛା ମନ ଇଚ୍ଛା, ଇଏ କଣ ଲେଖା ହେଇଛି ତମ ବହିରେ ନା ଆମ ଜାତକରେ?
ଓହୋ, ତମେ ସେ ବିଷୟରେ କିଛି ଜାଣିପାରିବନି। ଜ୍ୟୋତିଷ ପାଠ ବିଷୟରେ ତମେ ଜାଣିଛ? ୟା ଭିତରେ ଯାହା ଲେଖା ହେଇଛି ମୁଁ ସେଇ କଥା କହୁଛି। ତମେ ସେ ଜ୍ୟୋତିଷ ବିଦ୍ୟା ବିଷୟରେ ତମେ କିଛି ଜାଣିନ। ତମେ ବସ ଥିରି। ରାଶି ଯାହା କହୁଛି ଦେଖି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ପ୍ଲୁଟୋଟା ଶନି ପାଖରେ ରହିଯାଉଛି, ଇଏ କର୍କଟଟା ପଳେଇ ଆସୁଛି। ତମ ନାତି ଟିକେ ନାଳୁଆ ନାଳୁଆ ଅଛି କି? ପାଣିରେ ମୁତୁଛି କି? ଏଥିରେ ଯାହା ଶୋ କରୁଛି ମୁଁ ସେୟା କରୁଛି। ନାତି ପୁରା ପାଣିରେ ମୁତୁଛି, ଏଥିରେ ଶୋ କରୁଛି।
କି ଗାଲୁଆ ଅବଧାନେ କିଅ, ମୋ ନାତି କୋଉଠି ପାଣିରେ ମୁତୁଛି? ନେଲା ଦୋଷ ଅଛି।
ଏଥିରେ ଶୋ କରୁଛି ତମ ନାତି ପାଣିରେ ମୁତୁଛି, ତମେ ଜାଣିପାରୁନ।
ଆଉ ଦିଅ ହେ, ନହେଲେ ମୋ ନାତିକି ଡାକିବେ, ତମ ଉପରେ ମୁତିବ। ଆରେ ହେ, କିଛି ଜଣା ନାହିଁ ବାର କଥା। ଆରେ ରେ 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 ରେ। ଆରେ ମୋ ନାତି କୋଉଠି ପାଣିରେ
ଆରେ ଜେଜ, ଆରେ କଣ ହେଲା କିରେ?
ଆରେ କହନି ସେ ଜ୍ୟୋତିଷ କଥା କହୁଛି, ନାଳୁଆଟା ପାଣିରେ ମୁତୁଛି।
କିଏ ମୁତୁଛି ବା?
ଆରେ ମୋ ନାତି ମୁତୁଛି। ଯା ଯା ଯା। ଆରେ ନାହିଁ।
ମୁଁ ମୁତୁଛି? ମୁଁ ନାଳୁଆରେ ସେ ବୁଢା କହୁଛି।
ହଁ।
ସେ ବୁଢାକୁ
ଏଇଠି ଧନ, ବେଶୀ ଗହଳି କରିବୁ ଶଳାକୁ ସେକିବି।
ଆଁ, ଶଳା ମୋ ସିଗାରେଟ ଖାଇକି ମତେ ସେକିବୁ? ସେ ଶଳା।
No, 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 no.
ଅବଧାନ, ପଇସା ଆଜି ନାହିଁ, ମୋ ଜାତକ ଟିକେ ଦେଖିଦିଅ।
No, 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 no.
ଅବଧାନ ଗୋଟେ ବିରୁଡି କେସି ଦେଇଛି,